ଜଗନ୍ନାଥ। ମୁଁ ମାନସ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍କେଏସ୍ ଏଡ଼ିସନ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ନୂଆ ଅଧ୍ୟାୟରେ ଆଜି ଏକ ଡସରେ କିଛି ନୂଆ କଥା ଶିଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଆଜିର ମୁଖ୍ୟ ଟପିକ୍ ହେଉଛି ଡେସ୍କଟପ୍ରେ ଆମେ କେମିତି କମାଣ୍ଡ ପ୍ରମ୍ପ୍ଟ ମାଧ୍ୟମରେ ଫୋଲ୍ଡର ତିଆରି କରିବା ଏବଂ ଫାଇଲ୍ ତିଆରି କରିବା ଏବଂ ତା ଭିତରେ ଫୋଲ୍ଡର ଭିତରେ ନେଇକି ରଖିବା। ଠିକ୍ ଅଛି। ପ୍ରଥମେ ଆମେ କ'ଣ କରିବା? ଫୋଲ୍ଡର କ୍ରିଏଟ୍ କରିବା। ଫୋଲ୍ଡର କ୍ରିଏଟ୍ କରିବା ପୂର୍ବରୁ କ'ଣ ନା ଆମେ କ'ଣ କମାଣ୍ଡ ଅଛି, କମାଣ୍ଡ ମାଧ୍ୟମରେ ଦେଇକି ଆମେ ଆଗକୁ ଯିବା। ଏବେ ଦେଖିବା, ପ୍ରଥମେ କ'ଣ କରିବା ନା ଆମେ କ'ଣ କରିବା ନା ଏଠି cd desktop, desktop ଦେଲେ ପ୍ରେସ୍ ଏଣ୍ଟର। ଠିକ୍ ଅଛି, ଡେସ୍କଟପ୍କୁ ଆସିଗଲେ। ଏବେ ଡେସ୍କଟପ୍ରେ ଗୋଟେ ଆମେ ଫୋଲ୍ଡର ତିଆରି କରିବା। Mkdir space, ଏଇଠି ଯେକୌଣସି ନାଁ ଦେବା। ସପୋଜ ମୁଁ ଦେବି OLD, old ଦେଲି। ଠିକ୍ ଅଛି, ଓଲ୍ଡ, ପ୍ରେସ୍ ଏଣ୍ଟର। ବର୍ତ୍ତମାନ ମୁଁ ଡେସ୍କଟପ୍ରେ ଦେଖିବା ପାଇଁ ଚାହିଁବି ଓଲ୍ଡ, ଏଇ ଫୋଲ୍ଡରଟି ବର୍ତ୍ତମାନ ଆସିଯାଇଛି। ଠିକ୍ ଅଛି, ଆକୁ ଓପନ୍ କରିବି। କିଛି ଅଛି? This folder is empty. ଜାଣିଗଲେ ଆମେ କେମିତି ଫୋଲ୍ଡର ତିଆରି କରିପାରିଲେ। ଏବେ ଏଗେନ୍ ମୁଁ ଫେରୁଛି। ତାହେଲେ କମାଣ୍ଡ କ'ଣ ରହିଲା ନା mkdir space any file name or folder name ଦେଲେ ସେ ଗୋଟେ ଫୋଲ୍ଡର ଡେସ୍କଟପ୍ରେ କ୍ରିଏଟ୍ ହେଇଯାଉଛି। ଯଦି ଆମେ ଏଠି କ'ଣ କରିବା ନା ଆଉ ଗୋଟେ କ'ଣ କରିବା ନା ତାକୁ ସପୋଜ ଆମେ ରିନେମ୍ କରିବା, rename, rename OL old। ତାପରେ ସପୋଜ ଏଇଠି ଗୋଟେ ଦେଇଦେବା ନ୍ୟୁ, ପ୍ରେସ୍ ଏଣ୍ଟର। ଏଇଠି ଦେଖ, ଅଟୋମେଟିକ୍ ଡେସ୍କଟପ୍ରେ ଏଠି ନ୍ୟୁ ହେଇଯାଇଛି। କେମିତି କମାଣ୍ଡ ପ୍ରମ୍ପ୍ଟ ମାଧ୍ୟମରେ ଆମେ ଫୋଲ୍ଡରର ରିନେମ୍ କରିପାରୁଛେ। ଠିକ୍ ଅଛି। ଏବେ ଚାହିଁବା ଆମେ କିଛି ଗୋଟେ ଫାଇଲ୍ଟେ ତିଆରି କରିବା ସେଇ ଡେସ୍କଟପ୍ ଉପରେ। ଠିକ୍ ଅଛି। ଏବେ କ'ଣ କରିବା ନା କମାଣ୍ଡ ହେଉଛି ଇକୋ, ECHO, echo ଲେଖିଲେ। ମୁଁ ଏଠି ଲେଖିବି, ଯାହା ବି କିଛି ଲେଖିବି। ମୁଁ ଲେଖିବି ସପୋଜ ବେଷ୍ଟ ଅଫ୍ ଲକ୍ ଲେଖିଲି। ଲେଖିକି ଏଇଠି କ'ଣ କରିବି ନା ଏଠି ଗ୍ରେଟର ଦେନ୍ ଦେବି। ଦେଇକି ଏଇଠି ଗୋଟେ ଫାଇଲ୍ ନାଁଟା, ଯାହା ବି କିଛି ଫାଇଲ୍ ନାଁ ମୁଁ ଦେବି। ଦେଇକି ଗୋଟେ ଫାଇଲ୍ ନାଁ କ'ଣ ଦେବା? ଧରାଯାଉ ମୁଁ ଦେଲି ms.txt। ଠିକ୍ ଅଛି, ଦେନ୍ ପ୍ରେସ୍ ଏଣ୍ଟର। ଏବେ କ'ଣ କରିବା ଆମେ ଜାଣିବା କେମିତି ଅଛି କି ବା ହେଲା କି ନାହିଁ? MS ଆ ଭିତରେ ଅଛି କି ନାହିଁ? ଏଇ ମୁଁ ନେଇ ଆସୁଛି ସାମ୍ନାକୁ, ଏଇ MS ଅଛି। ଠିକ୍ ଅଛି, ଆକୁ ଓପନ୍ କରିବା। ଓପନ୍ ହେଉଛି, ସିଷ୍ଟମ୍ ଟିକେ ସ୍ଲୋ ଅଛି। ଠିକ୍ ଅଛି, ଓପନ୍ ହେଲା। ଏ ଲେଖା ହେଇଛି ବେଷ୍ଟ ଅଫ୍ ଲକ୍। ମୁଁ ଲେଖିଥିଲି ବେଷ୍ଟ ଅଫ୍ ଲକ୍। ବର୍ତ୍ତମାନ ମୁଁ ଆକୁ କ୍ଲୋଜ୍ କରୁଛି। କମାଣ୍ଡ ପ୍ରମ୍ପ୍ଟକୁ ଯିବା। ଏବେ ଏଠି ଦେଖିବା। ଦେଖିବା ପାଇଁ ହେଲେ ଟାଇପ୍, ଆମେ କମାଣ୍ଡ ଆଗରୁ ଜାଣିଛେ, ms.txt, enter। Best of ମୁଁ ଲେଖିଥିଲି, ବେଷ୍ଟ ଅଫ୍ ଲକ୍ ଅଛି। ଠିକ୍ ଅଛି। ଆକୁ ଚାହିଁବା ଆମେ ନୋଟପ୍ୟାଡ଼ କରିବା। ଠିକ୍ ଅଛି, notepad, NOTE note PAD notepad ms.txt। ଠିକ୍ ଅଛି, ପ୍ରେସ୍ ଏଣ୍ଟର। ଏଇଠି ଲେଖିବା, ଆସିଲା। ଏବେ ଦେଖ, ଏଇ ଅଟୋମେଟିକ୍ ନୋଟପ୍ୟାଡ଼ରେ ଖୋଲିଗଲା। ହେଲା ତ ଆମେ ଯେଉଁଥିରେ ଚାହିଁବା ଖୋଲିବା ପାଇଁ, ଆମେ ଅଟୋମେଟିକ୍ ଖୋଲି ପାରିବା। ବର୍ତ୍ତମାନ କାମ ହେଲା, ମୁଁ ଆକୁ କ୍ଲୋଜ୍ କଲି। ବର୍ତ୍ତମାନ ଏଇ ଫୋଲ୍ଡର ଭିତରେ, ନ୍ୟୁ ଫୋଲ୍ଡର ଭିତରେ ଆମେ କେମିତି ଏଇ ଫାଇଲ୍ଟିକୁ ଏଣ୍ଟ୍ରି କରିବା, ଠିକ୍ ଅଛି, ବା କପି କରିବା। ପ୍ରଥମେ ନା ଲେଖିବା copy, copy, copy space ms.txt space file ନାଁ ଅଛି, ଫୋଲ୍ଡର ନାଁ ନ୍ୟୁ ଫୋଲ୍ଡର। ଏଇ ଫୋଲ୍ଡରଟି ଦେଲେ ଏଇ ଫୋଲ୍ଡର। ଠିକ୍ ଅଛି, ନ୍ୟୁ ଦେଇ ସାରିଲା ପରେ କ'ଣ କରିବା ନା ଏଣ୍ଟର ମାରିବା। ଏଇଠି ଆସିଲା ୱାନ୍ ଫାଇଲ୍ସ କପିଡ୍। ଠିକ୍ ଅଛି, ବର୍ତ୍ତମାନ ଆମେ ଚେକ୍ କରିଦେବା ଏଇ ଫୋଲ୍ଡରଟି ଓପନ୍ କରିକି। ଦେଖ, ଆ ଭିତରକୁ MS ଫାଇଲ୍ଟି ଆସିଯାଇଛି। ଠିକ୍ ଅଛି, ଏଇଭଳି ଭାବରେ ଆମେ ଡେସ୍କଟପ୍ ଉପରେ ଫୋଲ୍ଡର ବନେଇ ପାରିବା ଏବଂ ଫାଇଲ୍ ବି ବନେଇ ପାରିବା ଏବଂ ତା ଭିତରେ ଫାଇଲ୍କୁ ନେଇ ପେଷ୍ଟ କରିପାରିବା। ଠିକ୍ ଅଛି, ଏଇ ଥିଲା ଆଜିର ଭିଡ଼ିଓରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର୍ସ। ଠିକ୍ ଅଛି, ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଯଦି କାହାର ବି କିଛି ଡାଉଟ୍ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇ ପାରିବେ। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର।